ଭାରତ ସରକାର ଗ୍ରାମାଞ୍ଚଳର ଗରିବ ବାସିନ୍ଦାଙ୍କ ସାମାଜିକ ତଥା ଅର୍ଥନୈତିକ ଅବସ୍ଥାର ଉନ୍ନତି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହାର ସୁଫଳ ମଧ୍ୟ ଦେଖିବାକୁ ମିଳୁଛି। ଏହି ଯୋଜନାଗୁଡ଼ିକ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ସାରା ଦେଶରେ ଚାଲିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଚଅଁରା ବାରିମୂଳ ଓ ଦାନପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିବାରୁ ହିତାଧିକାରୀମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଉଜ୍ଜ୍ୱଳା ଯୋଜନା, କିଷାନ ସମ୍ମାନ ନିଧି, ଜଳ ଜୀବନ ମିଶନ ଭଳି ଲୋକାଭିମୁଖୀ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଯାଇଛି। ଦକ୍ଷ ବ୍ରହ୍ମପୁର ଗ୍ରାମର ଆରତୀ ନାୟକ ଏବଂ ତିହଡ଼ା ଗ୍ରାମର ନିର୍ମଳା ରାଉତ ଆଗେ ଚୁଲିରେ ରୋଷେଇ କରୁଥିଲେ। ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ କରୁଥିଲେ। ଫଳରେ ଦେହ ଅସୁସ୍ଥ ରହିବା ସହ ଘର ପାଇଁ ସମୟ ବାହାର କରିପାରୁନଥିଲେ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ଉପଭୋକ୍ତା ହେବା ପରେ କମ୍ ସମୟରେ ରୋଷେଇ କରିଛନ୍ତି ବୋଲି ସେମାନେ ସ୍ୱୀକାର କରିଛନ୍ତି।
ଆଗରୁ ଯେତେବେଳେ ଗ୍ୟାସ୍ ନଥିଲା, ଆମେ ରୋଷେଇ କରୁଥିଲୁ, ଧୂଆଁ ଧୂଳି ସବୁ ଅସୁବିଧା ହେଉଥିଲା, ଦେହ ପା ଖରାପ ହେଉଥିଲା, ରୋଷେଇ ମଧ୍ୟ ଡେରି ହେଉଥିଲା। ଆଉ ଏବେ ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଳା ଗ୍ୟାସ୍ ଦେଇଛନ୍ତି, ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ରୋଷେଇବାସ ଶୀଘ୍ର ହେଉଛି, ପରିବେଶ ଭଲ ରହୁଛି, ଆଉ ଆମ ଦେହ ପା ମଧ୍ୟ ଧୂଆଁରେ ଖରାପ ହେଉନାହିଁ।
ଆଗେ ସବୁ ଚୁଲିରେ ଜାଳିକି ଦେହ ଖରାପ ହେଉଥିଲା, ଧୂଆଁ ହେଉଥିଲା, ସମୟ ପାଉନଥିଲୁ। ଏବେ ସବୁ ସୁବିଧାରେ ଆମେ ସମୟ ପାଉଛୁ, ଯାହାଫଳରେ ଆମେ ପିଲାଙ୍କୁ ବି ବହୁତ ସମୟ ଦେଇପାରୁଛୁ। ଆମେ ଗ୍ୟାସ୍ରେ ସୁବିଧାରେ ରୋଷେଇ କରି ସମୟ ବଞ୍ଚେଇ ପାରୁଛୁ।
ଦାନପୁର ପଞ୍ଚାୟତରେ ହରଘର ଜଳ ଯୋଜନାରେ ପ୍ରାୟ 800 ପରିବାରକୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁଛି। ଏହା କହିଛନ୍ତି ସ୍ଥାନୀୟ ପୂର୍ବତନ ସରପଞ୍ଚ ତଥା ହିତାଧିକାରୀ ଉମେଶ ଚନ୍ଦ୍ର ତ୍ରିପାଠୀ।
ଯେ କେନ୍ଦ୍ର ସରକାରଙ୍କ ଯୋଜନାର ସଫଳ ରୂପାୟନ ହେଇଛି, ପ୍ରତ୍ୟେକ ପରିବାରକୁ ଜଳ ଟ୍ୟାପ୍ ସଂଯୋଗ ହେଇଛି। ମୁଁ ଭାବୁଛି ଦାନପୁର ପଞ୍ଚାୟତରେ ଟୋଟାଲି 800 ପରିବାର ଉପକୃତ ହେବେ।
କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ପୋଷଣ ଯୋଜନା କିପରି ସଫଳ ଭାବେ ରୂପାୟନ ହୋଇପାରିଛି, ସେ ବିଷୟରେ କେଶରପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ ସାବିତ୍ରୀ ରାଣୀ ରଥ କୁହନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭ ଅବସ୍ଥାରୁ ଆମେ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପର୍ଯ୍ୟନ୍ତ ମୁଁ ତାଙ୍କୁ ସୁବିଧା ସୁଯୋଗ ଦେଉଛୁ, ଯାହାକି ପ୍ରଥମେ ଗର୍ଭାବସ୍ଥା 3.5 ମାସରୁ ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏଣ୍ଟ୍ରି କରାଯାଉଛି। ତାପରେ ତାଙ୍କୁ ଖାଦ୍ୟ ସରକାରଙ୍କ ତରଫରୁ ଛତୁଆ, ଅଣ୍ଡା ପ୍ରଦାନ କରାଯାଉଛି। ତାପରେ ସେ 5000 ଟଙ୍କା ବି ପାଉଛନ୍ତି। ତାପରେ ଛୋଟ ଜନ୍ମ ହେଇସାରିଲା ପରେ ଶିଶୁଟି, ତାକୁ ଜନ୍ମରୁ ଆମେ କେନ୍ଦ୍ରରେ ଓଜନ କରୁଛୁ। ପ୍ରତି ମାସରେ ତାଙ୍କର ଓଜନ, ଉଚ୍ଚତା ମପାଯାଉଛି ଆଉ ପ୍ରତି ମାସରେ ତାଙ୍କୁ ସମସ୍ତଙ୍କୁ ଖାଦ୍ୟ ଯାଉଛି 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ।